ଭୁବନେଶ୍ୱର ମୁଖ୍ୟ ରାସ୍ତା ପାର୍ଶ୍ୱର ସାରଡ଼ା ଛକ ନିକଟରେ ଥିବା ଏକ ଘରୋଇ କ୍ଷୀର ପ୍ଲାଣ୍ଟ ସାମ୍ନାରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ବିକ୍ଷୋଭ। ସାରଡ଼ା ଗ୍ରାମବାସୀଙ୍କ ଏହି ଘରୋଇ ଦୁଗ୍ଧ କମ୍ପାନୀ ଦୁଗ୍ଧ ଚାଷ କରିବାକୁ ଋଣ ଯୋଗାଇ ଦେଉଥିଲା। ଚାଷୀମାନଙ୍କଠାରୁ ପ୍ରତିଦିନ 150 ଲିଟରରୁ ଉର୍ଦ୍ଧ୍ୱ ପରିମାଣର ଦୁଗ୍ଧ ପ୍ରତିଦିନ ଏହି ଘରୋଇ କମ୍ପାନୀ ଗ୍ରହଣ କରୁଥିବା ବେଳେ ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ତାଲା ବନ୍ଦ ଯୋଗୁଁ ଦୁଗ୍ଧ ଚାଷୀଙ୍କଠାରୁ ପ୍ରତିଦିନ ଦୁଇଥର ନେଉଥିବା ଦୁଗ୍ଧକୁ ଦିନକୁ ଗୋଟାଏ ଥର ଚାଷୀ ପିଛା 30 ଲିଟର ଦୁଗ୍ଧ ନେବ ବୋଲି କମ୍ପାନୀ ଚାଷୀଙ୍କୁ ଜଣାଇଥିଲା। ଯେଉଁଥିପାଇଁ ଚାଷୀମାନେ ପୂର୍ବରୁ କ୍ଷତି ସହି ଆସୁଥିଲେ ମଧ୍ୟ ପ୍ରତିଦିନର ଏ ଦୁଗ୍ଧ କାରବାର ପାଇଁ ଚାଷୀମାନେ ଚୁପ୍ ରହୁଥିଲେ। କିଛିଦିନ ଧରି ଲଗାତାର ଭାବେ ଏହି ଘରୋଇ କମ୍ପାନୀ ଚାଷୀଙ୍କଠାରୁ ନେଉଥିବା ଗୋଟିଏ ସମୟର ଦୁଗ୍ଧ ଗ୍ରହଣ ନ କରିବାରୁ ଆଜି ଅତିଷ୍ଠ ହୋଇ ଚାଷୀମାନେ ମିଳିତ ହୋଇ ସେହି ଘରୋଇ ଦୁଗ୍ଧ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶହ ଶହ ଲିଟର ଦୁଗ୍ଧ ରାସ୍ତା ମଝିରେ ଢାଳି ଦେଇଛନ୍ତି। ଦୈନିକ କ୍ଷତି ସହି ଆସୁଥିବା ଦୁଗ୍ଧ ଚାଷୀ ଏବେ ହତାଶ ହୋଇ ମୁଣ୍ଡ ଉପରେ ହାତ ଦେଇଥିବା ଦେଖିବାକୁ ମିଳିଛି। ଦୁଗ୍ଧ କମ୍ପାନୀ ଆସନ୍ତାକାଲିଠାରୁ ଦୈନିକ ଦୁଗ୍ଧ ଗ୍ରହଣ କରିବା ନେଇ ଚାଷୀଙ୍କୁ ସୂଚନା ଦେଇଛନ୍ତି। ନିମାପଡ଼ାରୁ ଗୁରୁପ୍ରସାଦ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।